ମୋବାଇଲରେ ଅନଲାଇନ୍ ଗେମ୍ ଖେଳକୁ ପରିବାର ଲୋକେ ବାରଣ କରିବାରୁ ବାଥରୁମ୍ ଭିତରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଜାମଶୁଳି ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ସବୁ ସମୟରେ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲା। ଏନେଇ ପରିବାର ଲୋକେ ବାରମ୍ବାର ବୁଝାସୁଝା ଓ ବିରୋଧ କରି ଆସୁଥିଲେ। ତେବେ ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତ ହୋଇଥିଲେ। ଏଥିରେ ସେ ରାଗିଯାଇ ଗାଧୁଆ ଘର ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ତେବେ ବହୁତ ସମୟ ଧରି ବାଥରୁମ୍ରୁ ନ ବାହାରିବାରୁ ପରିବାର ଲୋକେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେସିଏଲ୍ ଟିଭି।
ମୁଁ କହିବା କଥା ମାନେ ସେ ସବୁବେଳେ ମୋବାଇଲ ଘାଣ୍ଟେ, ଖେଳେ, ସେଥିରେ ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ସବୁ ଦେଖେ। ତେଣୁ ତା ମା ତାପରେ ସବୁବେଳେ ରାଗିଛି ଟିକେ ବୋଧେ, ସେଇଥିପାଇଁ ଏସବୁ କାମ କରୁଛି ସିଏ।
କଣ ଗେମ୍ ଖେଳୁଥିଲା ସେ?
ଫ୍ରି ଫାୟାର ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ଷ୍ଟାଟସ୍ କରେ, ମାନେ ଇଏ ଫେସବୁକ୍ ଇଏ କରେ। ସେ ସବୁବେଳେ ମାନେ ପଢ଼ାପଢ଼ି ଟିକେ ନ ଦେଇକି ସେ ମୋବାଇଲ ବି ବେଶୀ ଟିକେ ଫୋକସ୍ କରେ।
କୋଉ ଶ୍ରେଣୀ?
ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବା।
ଏ ବିଷୟରେ କେତେବେଳେ ଆଗରୁ କେତେବେଳେ ଆପଣ ତାକୁ ବାରଣ କରିବା?
ହଁ, ବାରଣ କରାହେଇଛି, ବାରଣ କରାହେଇଛି। ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତଥାପି ସେ ତ ଖେଳେ, ମନା କରିହୁଏନି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି। ସେ ଏ 6:20ର ଘଟଣା ଘଟିଛି। କାଲି।
ଘରେ?
ଘରେ, ଘରେ, ଘରେ। ମା ବାହାରେ ଝାଡ଼ୁ ମାରୁଛି, ସଫା କରୁଥିଲା, ଆଉ ସେ ଭିତରେ କ'ଣ ଗାଧୋଇବା ପାଇଁ ଯାଇଛି ପାଇଖାନା ଭିତରକୁ, କବାଟ ଲଗେଇ ଦେଇଛି, ପାଣି ସାଉଣ୍ଡ ହେଇଛି, ଆଉ ତା ମା ଜାଣିପାରୁନାହିଁ। ସେଟା ଅଧିକ ଟାଇମ୍ ହେଲା।
ସେ ରାଗିବାର କାରଣ କଣ? ମୋବାଇଲ ଛଡେଇ ଦେଲେ ନା ତାକୁ ବାରଣ କରୁଥିଲେ?
ତାକୁ ବାରଣ କରୁଥିଲେ, ମୋବାଇଲ ବାରଣ କରୁଥିଲେ ତାକୁ, ସେଇଥିପାଇଁ ହେଲା କାହିଁ ବାର ବାର ଖେଳୁଛୁ, ଇଏ କରୁଛୁ, ଇଏ କରୁଛୁ, ସେ ମୋବାଇଲକୁ। ଯେତେବେଳେ ପାଣି ସାଉଣ୍ଡ ହେଲା, ଛୁଆ ବସିବ ଅଧିକ ସମୟ ଭିତରେ ରହିଲା, ଜାଣିପାରିଲାନି ନା। ଯେ ମା ଯାଇ କବାଟ ବାଡ଼େଇଲା, ଏତେ ସମୟ କ'ଣ ଗାଧୁଛି, ତା ଭିତରେ ସାଉଣ୍ଡ ହେଉଛି, ପାଣି ଟାଇମ୍ ପାଣି ଆସିଗଲା ନା, ତ ପାଣି ସାଉଣ୍ଡ କ'ଣ ଦଉନାହିଁ ଏତେ ସମୟ। ବାଥରୁମରେ ହିଁ ସେ ଦୌଡ଼ି ଦେଇକି ମାନେ ଗାମୁଛା ନେଇକି ଲଗେଇ।
ଜାଣିଲା ବେଳକୁ ସେ
ହଁ, ସେପଟେ ଆମେ କବାଟ ଯେତେବେଳେ ମା ଯେତେବେଳେ ବାଡ଼େଇଲା ଖୋଲିଲାନି, ଏପଟେ ଝରକା ବାଟେ ଦେଖିଲା ବେଳକୁ ପୁଅ ଝୁଲୁଛି। ତାପରେ ସେ ଘୋରି ପକେଇଦେଲା। ଭାଇ ଥିଲା, ବଡ଼ ଭାଇ ଯିଏ, ଯାଇକି ଖୁଣ୍ଟା ମାରିକି ଏ ଭାଇ ଭାଙ୍ଗିକି ତାକୁ ବାହାରୁ ଉଦ୍ଧାର କରିଥିଲା।
ଏ ବିଷୟରେ ପୋଲିସ ଫୋନ?
ହଁ, ଦିଆହେଇଛି। ସିଙ୍ଗଲା ଥାନାରେ ଜଣେଇଛୁ ଆମେ, ଜଣେଇଛୁ। ଏଠି ତ ଆମେ ଯାଇକି ବସ୍ତା ଥାନାରେ ବି ଦେଇ ଆସିଲୁ।
ଠିକ ଅଛି।